ନୂଆପଡା ଜିଲ୍ଲାରେ ପୁଣି ବୁହାହେଲେ ଗର୍ଭବତୀ ଖଟିଆରେ। ଖଡ଼ିଆଳ ବ୍ଲକ ରାଣୀମୁଣ୍ଡା ପଞ୍ଚାୟତ ପାହାଡ଼ ଉପରର ସମାଡ଼ପଦର ଗ୍ରାମର ମୁକେଶ ମାଝୀଙ୍କ ସ୍ତ୍ରୀ ପ୍ରମିଳା ମାଝୀଙ୍କ ପ୍ରଥମ ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ଆଜି ବଡ଼ି ଭୋରରୁ ଖଟିଆରେ ବୋହି ଗାଁରୁ 4 କିଲୋମିଟର ଦୂର ପାହାଡ଼ ତଳକୁ ଆଣିଲେ। ପାହାଡ଼ ତଳକୁ ଆସିବା କ୍ଷଣି ପ୍ରମିଳାଙ୍କ ଗର୍ଭ ଯନ୍ତ୍ରଣା ହୋଇ ଏକ ପୁଅ ଜନ୍ମ ହେଲା। ପରେ ମାକୁ ଓ ନବଜାତ ଶିଶୁକୁ ପୁଣି ଗାଁକୁ ଖଟିଆରେ ବୋହି ଗାଁକୁ ନେଇଛନ୍ତି। ଗାଁକୁ ଆଜି ଯାଏ ରାସ୍ତା ନାହିଁ। ଏ ଗାଁକୁ ନୂଆପଡ଼ା ଜିଲ୍ଲାପାଳ ଡକ୍ଟର ପମା ଟୁଡୁ ଗତବର୍ଷ ପାଦରେ ପାହାଡ଼ ଚଢ଼ି ଦେଶ ସାରା ଚର୍ଚ୍ଚାକୁ ଆସିଥିଲେ। ଇତିମଧ୍ୟରେ ଗାଁକୁ ବିଜୁଳି ଯାଇଛି, ହେଲେ ରାସ୍ତା ନାହିଁ। ସମାଡ଼ପଦର ଗ୍ରାମର ଗର୍ଭବତୀଙ୍କ ଖଟିଆରେ ବୁହା ଘଟଣାରେ କିରିକିଟା ପଞ୍ଚାୟତର ପାଣିଗ୍ରାମର ଆଶାକର୍ମୀ ଘନମତୀ ଗହିରଙ୍କ ପ୍ରଶଂସନୀୟ ସହାୟତା ରହିଛି। ଘନମତୀ ଗହିର ଅନ୍ୟ ଗ୍ରାମର ଆଶା ହୋଇ ବି ଏହି ଖବର ଶୁଣି ପାହାଡ଼ ତଳକୁ ଯାଇ ଯଥାସାଧ୍ୟ ସହାୟତା କରିଥିଲେ।
ମୋର୍ ନାଁ ହେଲା ମହେନ୍ଦ୍ର ମାଝୀ, ଗାଁ ହେଉଛି ସମାଡ଼ପଦର। ଆମେ ଏଇଟା ଆମେ ଗର୍ଭବତୀ ମା ଗୋଟେକେ ଖଟିଆରେ ବୋହି କରି ଖଡ଼ିଆର ନେଉଛୁ। ଆମ ଗାଁ ରାସ୍ତାଘାଟ କିଛି ନାହିଁ, ସେଥିର୍ଲାଗି ଆମେ ଖଟିଆରେ ବୋହି କରି ହସ୍ପିଟାଲ ନେଉଛୁ ଆଜ୍ଞା।
ଏଟା କେତେ କିଲୋ?
କେତେ କିଲୋମିଟର ହଁ ବା, 4.5ରୁ 5 କିଲୋମିଟର ହେବା ଆଜ୍ଞା।
ଧର୍ମତୀ ଗହିର ଆଜ୍ଞା।
ଜୁନାପେନ୍ ଆଶା ଦିଦି।
ଜୁନାପାନି କିରକିଟା ପଞ୍ଚାୟତର ଆଜ୍ଞା। ମୁଇଁ ଶୁଣଲାକେ ଆଜ୍ଞା ସାଙ୍ଗେ ସାଙ୍ଗେ ପାହାଡ଼ ତଳକେ ଆସିକରି ଛୁଆକେ ଦେଖିକରି ତାର ଯତ୍ନ ନେବା ଲାଗି, ମା ମନକେ ସହଯୋଗ କରବା ଲାଗି ମୁଇଁ ପହଞ୍ଚି ଗଲି ଆଜ୍ଞା।
କେନ୍ତା ଅଛି ଛୁଆ?
ଛୁଆ ଭଲ୍ ଅଛି ଆଜ୍ଞା, 3 କେଜି ଉପରେ ହେବା ଆଜ୍ଞା। ଛୁଆ ଭଲ୍ ଅଛେ। ତାକେ ସବୁ ସୁବିଧା, ମାକେ ପୁଛାପୁଛି ଗୁଧାବା ଲାଗି, ତା ଛୁଆକେ ନେଇ ଗୁଧାବ, ମାକେ ବି ଭଲ୍ କରି ରଖ।
ନୂଆପଡ଼ାରୁ ଶାମ୍ଭୁ କୁମାର ସରାଫଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।